ପ୍ଲସ୍ ଖବର ହିଁ।
ଆଜାଦ କି ଅମୃତ ମହୋତ୍ସବ ଅବସରରେ ଆଜି ପୂର୍ବାହ୍ନରେ ମୋ କଲେଜ ଅଭିଯାନ ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲା ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ଏନ୍ଏସ୍ଏସ୍, ଏନ୍ସିସି, ରୋଭର୍ସ ଏବଂ ରେଞ୍ଜର୍ସ ଓ ରେଡ୍କ୍ରସ୍ ୟୁନିଟ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସାଇକେଲ ରାଲି ଏବଂ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଛି। ସାଇକେଲ ରାଲିଟି ମହାବିଦ୍ୟାଳୟ ସମ୍ମୁଖରୁ ବାହାରି ମା ଭଗବତୀ ମନ୍ଦିର ଦେଇ ସହର ଅତିକ୍ରମ କରି ପଲଟନ ପଡ଼ିଆରେ ଶେଷ ହୋଇଛି। ମୁଁ ପାଇକ କହୁଛି ଶୀର୍ଷକରେ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଇଥିଲା। ଉକ୍ତ ନାଟକରେ ଛାତ୍ରୀମାନେ ଭାଗ ନେଇଥିବା ବେଳେ 1817 ମସିହା ବାଣପୁର ପାଇକ ବିଦ୍ରୋହ ଉପରେ ନିର୍ମିତ ହୋଇଥିବା ଉକ୍ତ ନାଟକକୁ ଛାତ୍ରୀମାନେ ଅତି ନିଖୁଣ ଭାବେ ପରିବେଷଣ କରିଥିଲେ।
କି ସୁଯୋଗ? ଏ ତ ଖାଲି ସୁଯୋଗ ନୁହେଁ, ସୁବର୍ଣ୍ଣ ସୁଯୋଗ।
ଉକ୍ତ ପଥପ୍ରାନ୍ତ ନାଟକଟି ଗୋଦାବରୀଶ ମହାବିଦ୍ୟାଳୟ କ୍ୟାମ୍ପସ, କୁମାରଙ୍ଗ ଛକ, ମା ଭଗବତୀ ମନ୍ଦିର ସମ୍ମୁଖ, ବାଣପୁର ଥାନା ଏବଂ ପଲଟନ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା।
କଣ ହୋଇଛି? ଘଟଣା କଣ? ଘଟଣା ହେଉଛି, ଯୁଦ୍ଧ ସ୍ୱରରେ 400 କନ୍ଧ ଏବେ ଆମ ଖୋର୍ଦ୍ଧା ଭିତରକୁ ପଶି ଆସିଛନ୍ତି।
ଉକ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସମେତ ସମସ୍ତ କର୍ମଚାରୀମାନେ ପରିଚାଳନା କରିଥିଲେ।
ଏଇ ତ ସେଇ ସୁବର୍ଣ୍ଣ ସୁଯୋଗ। ମୁଁ ଏହି ସୁଯୋଗକୁ ଅପେକ୍ଷା କରୁଥିଲି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏବେ ବିଦ୍ରୋହ ତେଜିଆନ ହେବ। ବାଣପୁର ମାଟିର ପାଇକ ପୁଅ ଦେଖିବ ରଣ ହୁଙ୍କାର, ଆଉ ଫିରିଙ୍ଗି ଦେଖିବ ଓଡ଼ିଆ ପାଇକ ପୁଅର ତତଲା ଖଣ୍ଡାର ଭଙ୍ଗ। ଏବେ ଶୁଣ, ଖୋର୍ଦ୍ଧା ଜିଲ୍ଲାର ବାଣପୁର ମାଟିର ପାଇକମାନଙ୍କୁ ମୁଁ ନିର୍ଦ୍ଦେଶ ଦଉଛି, ଯୁଦ୍ଧ ପାଇଁ ସଜାଗ ହୁଅ। ମୁଁ ବକ୍ସି ଜଗବନ୍ଧୁ, ମୁଁ ପାଇକ ପୁଅ କହୁଛି। କଣ କହୁଛନ୍ତି ଭାଟପଡ଼ା ଦଳ ବେହେରା? ମୁଁ ସର୍ବଦା ପ୍ରସ୍ତୁତ ଅଛି। ବାଣପୁର, ଚମ୍ପାଗଡ଼, ଆଠଗଡ଼ର ସମସ୍ତ କନ୍ଧପଦମାନଙ୍କୁ ଏକତ୍ରିତ କରିଛି, ଆଉ ସେମାନଙ୍କ ମୁହଁରେ ଦେଖିଛି ମୁଁ ପାଇକର ମହାକାଳ ରୂପ। ପଞ୍ଚୁପଲ୍ଲୀ ଦଳ ବେହେରା, ହରିମାନ ସିଂ, ଆପଣ? ପଞ୍ଚୁପଲ୍ଲୀ ଦଳ ବେହେରାର ଖଣ୍ଡା, ସେ ଫିରିଙ୍ଗିର ସୌକିନ ଦେହର ତାଜା ରକ୍ତକୁ ଚାଖିବା ପାଇଁ ସଂକୁଳ ରଖୁଛି। ପିଢି ପରେ ପିଢି, ପିଢି ପରେ ପିଢି ଏଇ ଚିଲିକାରୁ ଆମ ଅଞ୍ଚଳର ଲୋକମାନେ ଲୁଣ ମାରି ତାଙ୍କ ତେଲ ଲୁଣର ସଂସାର ବସେଇଛନ୍ତି। ହେଲେ ଆଜି ଚିଲିକା କୂଳରେ ବସିଥିବା ଫିରିଙ୍ଗିର ସେ ଦାରୋଗା ଆମ ଲୋକମାନଙ୍କୁ ଲହୁଲୁହାଣ କରିଦେଇଛି ତା ହଣ୍ଟରରେ ପିଟି ପିଟି। ରାଜା ଦେଇଥିଲେ ଆମକୁ ନିଷ୍କର ଜମି। ଏ ସେଇ ଫିରିଙ୍ଗିର ବାପା ସମ୍ପତ୍ତି ନୁହଁ, ତଥାପି ଆମ ହାତରୁ ଆମ ଜମିକୁ ଛଡେଇ ନେଇଛି। କଣ ପାଇଁ? କର ନ ଦେଇ ପାରିବାରୁ। କଣ କହୁଥିଲା? କଣ କହୁଥିଲା ସେ ଫିରିଙ୍ଗି ଚଟିକା? ତା ଦେଶରେ କୁଆଡେ ସୂର୍ଯ୍ୟାସ୍ତ ହୁଏ ନାହିଁ। ଏବେ ଏଇଠି ଏଇ ବାଣପୁର ମାଟିରେ ସୂର୍ଯ୍ୟାସ୍ତ ହେବ, ସମସ୍ତେ ଦେଖିବ। ଏବେ ଶୁଣ, ସେ ଫିରିଙ୍ଗିର ମେରୁହାର ଭାଙ୍ଗିବାକୁ ହେଲେ ତା ଥାନାରେ ନିଆଁ ହୁତୁ ହୁତୁ ହୋଇ ଜଳିବ। ତାର କୋଠବାଡ଼ିକି ଆକ୍ରମଣ କରିବାକୁ ହେବ ଏବଂ ତାର ସବୁ ଲୁଟ୍ କରିବାକୁ ହେବ। ମୁଁ ବକ୍ସି ଜଗବନ୍ଧୁ କହୁଛି, ମୁଁ ପାଇକ ପୁଅ କହୁଛି। ଅରାଙ୍ଗ ଠାରୁ ଭାଟପଡ଼ା, ଭାଟପଡ଼ା ଠାରୁ ପଞ୍ଚୁପଲ୍ଲୀ, ପଞ୍ଚୁପଲ୍ଲୀ ଠାରୁ ଛତ୍ରଗଡ଼, ସବୁଠି ହୁତୁ ହୁତୁ ହେଇ ଜଳିବ ଏ ବିଦ୍ରୋହର ବହ୍ନି। ଏ ବିଦ୍ରୋହ ଏକ ସାଧାରଣ ବିଦ୍ରୋହ ନୁହଁ, ଏ ବହ୍ନି ଏକ ସାଧାରଣ ବହ୍ନି ନୁହଁ। ଏ ବାଣପୁର ମାଟିର ପାଇକ ପୁଅ ପ୍ରଥମ ଦେଖିବ ରଣ ହୁଙ୍କାର। ଏ ବାଣପୁରରେ ପ୍ରଥମ ଅଗ୍ନିସ୍ଫୁଲିଙ୍ଗ ହବ। ମୁଁ ବକ୍ସି ଜଗବନ୍ଧୁ କହୁଛି, ମୁଁ ପାଇକ ପୁଅ କହୁଛି। ବାଣପୁର ମାଟି ମାର ଦେହ ଛୁଇଁ କହୁଛି, ଯେଉଁ ପର୍ଯ୍ୟନ୍ତ ଫିରିଙ୍ଗି ଶାସନ ବାଣପୁରରେ ଚାଲିଥିବ, ଯେଉଁ ପର୍ଯ୍ୟନ୍ତ ଫିରିଙ୍ଗି ମାନେ ନିରୀହ ଲୋକମାନଙ୍କ ରକ୍ତରେ ହୋଲି ଖେଳୁଥିବେ, ସେଇ ପର୍ଯ୍ୟନ୍ତ ମୋ ଖଣ୍ଡ ଉଠିବ ଓ ଉଠୁଥିବ। ମୁଁ ପାଇକ କହୁଛି।
ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.